ଷଷ୍ଠ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆମେ ଗତ ଭିଡ଼ିଓରେ 1.2କୁ ସମ୍ପୂର୍ଣ୍ଣ କରିଦେଇଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। 1 ନମ୍ବରରେ ଦେଇଛି ଆମର, ଉଦାହରଣରେ ଦିଆଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ମୁଁ ଆଗରୁ ତମମାନଙ୍କୁ କହିଛି 1.1ରୁ ଯେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଦେଇଥିବା ସଂଖ୍ୟାରୁ 1 ଆମେ ଫେଡ଼ିଦେବା ବା ମାଇନସ୍ କରିଦେବା, ଆଉ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଦେଇଥିବା ସଂଖ୍ୟା ସହିତ 1 ପ୍ଲସ୍ କରିଦେବା, ଯୋଡ଼ିଦେବା। ପ୍ରଥମ ସଂଖ୍ୟାଟି ସିଏ ଆମକୁ ଉଦାହରଣ ରୂପରେ ଦେଇଦେଇଛି ଯେ 10,000ର ପୂର୍ବବର୍ତ୍ତୀ ସଂଖ୍ୟା 9,999 ଆଉ ପରବର୍ତ୍ତୀ ସଂଖ୍ୟା 10,001 ବୋଲି ସେ ଦେଇଛି। ତାପର ସଂଖ୍ୟାଟି ଆମକୁ ଦେଇଛି ସିଏ 10,090 ଦେଇଛି। ତ ତାର ପରବର୍ତ୍ତୀ ସଂଖ୍ୟାଟି ହେବ 10,091 ଓ ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ 10,089। ତାପର ସଂଖ୍ୟାଟି ଆମକୁ ଦେଇଛି 29,999। ତ ତାର ପରବର୍ତ୍ତୀ ସଂଖ୍ୟାଟି ହେବ 30,000 ଓ ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ 29,998। ତାପର ସଂଖ୍ୟାଟି ଆମକୁ ଦେଇଛି 5,86,452। ତ ତାର ପରବର୍ତ୍ତୀ ସଂଖ୍ୟା ଆମେ 1 ମିଶାଇଦେବା, 5,86,453 ଓ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ 5,86,451। ତାପର ସଂଖ୍ୟାଟି ଦେଇଛି ଆମର 3,58,610। ତ ତାର ପରବର୍ତ୍ତୀ ସଂଖ୍ୟାଟି ହେଇଯିବ 3,58,611 ଓ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଇଯିବ 3,58,609। ତାପର ସଂଖ୍ୟାଟି ଆମକୁ ଦେଇଛି 5,55,555। ତ ତାର ପରବର୍ତ୍ତୀ ସଂଖ୍ୟାଟି ହେଇଯିବ 5,55,556 ଓ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଇଯିବ 5,55,554। ତାପର ସଂଖ୍ୟାଟି ଦେଇଛି ଆମକୁ 7,08,000। ତ ତାର ପରବର୍ତ୍ତୀ ସଂଖ୍ୟାଟି 1 ଆମେ ମିଶାଇଦେବା, 7,08,001, ପୂର୍ବବର୍ତ୍ତୀ ସଂଖ୍ୟାଟି 7,07,999। ତାପର ସଂଖ୍ୟାଟି ଆମକୁ ଦେଇଛି 9,99,999। ତ ତାର ପରବର୍ତ୍ତୀ ସଂଖ୍ୟାଟି ହେଇଯିବ ଆମର 10 ଲକ୍ଷ ଓ ପୂର୍ବବର୍ତ୍ତୀ ସଂଖ୍ୟାଟି ହେଇଯିବ 9,99,998। ଏଇଟା ଆମର 1 ନମ୍ବରଟି ସରିଯାଇଛି। ଆସ ଏଥର 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନରେ ଆମକୁ କହିଛି ଯେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆସ ଆମେ ଉଦାହରଣ ରୂପରେ ଦେଖିଦେବା ନା, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ତ ଅନ୍ତର 2। ଆସ ତାକୁ ଉଦାହରଣ ରୂପରେ ଦେଖେଇବା। ଉଦାହରଣରେ ଆମେ ମନେକର 2 ଗୋଟେ ସଂଖ୍ୟାଟି ନେବା। ତାର ପରବର୍ତ୍ତୀ ସଂଖ୍ୟା 2ର ସମସ୍ତେ ଜାଣିଛେ 3 ଓ ପୂର୍ବବର୍ତ୍ତୀ ସଂଖ୍ୟା 1। ତା ଭିତରେ ଆସି କ'ଣ କହିଛି ନା, ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର, ଅନ୍ତର ଅର୍ଥାତ୍ ଫେଡ଼ିଦେବା, କେତେ ଗ୍ୟାପ୍ ଅଛି କେତେ, ତ 3 ମାଇନସ୍ 1 କରିଦେବା, ଯାହାଫଳରେ ତାର ଅନ୍ତର ଆମକୁ 2 ମିଳିଯିବ। ଅନ୍ତରର ଅର୍ଥାତ୍ ବା ପାର୍ଥକ୍ୟ କେଉଁଠି ପଚାରିଥିବ, ତାର ଅର୍ଥାତ୍ ଫେଡ଼ିବା। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନରେ କ'ଣ କହିଛି ନା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆର ଉତ୍ତର ହେବ ନାହିଁ। ତ ଆମେ ଉଦାହରଣ ରୂପରେ ଯଦି 6 ଗୋଟିଏ ଯୁଗ୍ମ ସଂଖ୍ୟା ସମସ୍ତେ ଜାଣିଛ, 0, 2, 4, 6, 8 ଯୁଗ୍ମ ସଂଖ୍ୟା। ତ 6ର ପୂର୍ବବର୍ତ୍ତୀ ସଂଖ୍ୟା 5 ଓ ପରବର୍ତ୍ତୀ ସଂଖ୍ୟା 7। 5 ଓ 7 ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତାର ଉତ୍ତର ହେବ ଗୋଟିଏ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ ନାହିଁ, ସେମାନେ ସର୍ବଦା ଅଯୁଗ୍ମ ସଂଖ୍ୟା ହିଁ ହେବେ। ଆସ ଏଥର ଗ ନମ୍ବରକୁ ଯିବା। ନା ପ୍ରଶ୍ନ କରିଛି ଯେ 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ନା 1 ଫେଡ଼ିଦେବା, 99,99,999, ଆଉ ତାର ପରବର୍ତ୍ତୀ ସଂଖ୍ୟା 1 କୋଟି 1।
ଆସ ଏଥର ଘ ନମ୍ବରକୁ ଯିବା। ଘ ନମ୍ବରରେ କ'ଣ କହିଛି ନା, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ ମନରୁ କୌଣସି ସଂଖ୍ୟା ମଧ୍ୟ ନେଇପାରିବା। ମୁଁ ଏଠି ନିଜ ମନରୁ 5ଟି ସଂଖ୍ୟା ନେଇଛି ଏବଂ ତା'ର ପୂର୍ବବର୍ତ୍ତୀ ଓ ତା'ର ପରବର୍ତ୍ତୀ ସଂଖ୍ୟା ଲେଖିଦେଇଛି, ତୁମେମାନେ ଦେଖିପାରୁଥିବ। ଆସ ଏଥର 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ କହିଛି ନା, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। କୌଣସି ତୁମ ମନରୁ କୌଣସି ସଂଖ୍ୟା ମଧ୍ୟ ନେଇପାରିବ। ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗ ଫଳକୁ 2ରେ ଭାଗ କର, କ'ଣ ପାଇଲ? ତାପରେ ସେଇଭଳି 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଏଇଭଳି କାର୍ଯ୍ୟ କର। ତ ମୁଁ ଏଠାରେ ଗୋଟିଏ ସଂଖ୍ୟା ନେଇଛି 3 ଅଙ୍କ ବିଶିଷ୍ଟ 886। ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 885 ଓ ପରବର୍ତ୍ତୀ ସଂଖ୍ୟା ହେଉଛି 887। କ'ଣ କହିଛି ନା, ଦୁଇଟି ସଂଖ୍ୟାକୁ ଯୋଗ କରିଦେବ। ଏଇ ଦୁଇଟା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ମୁଁ ଯୋଗ କରିଦେଇଛି ଆଉ 2ରେ ଭାଗ କରିଦେଇଛି। ତ ଆମକୁ ସେଇ ସଂଖ୍ୟା ପୁଣି ମିଳିଯାଉଛି, ବା ଆମକୁ ମିଳିଯାଉଛି କ'ଣ ନା 885 ଆଉ 887ର ମଧ୍ୟବର୍ତ୍ତୀ ସଂଖ୍ୟା। ଏଇଭଳି ଭାବେ ମୁଁ 6 ଅଙ୍କ ବିଶିଷ୍ଟ ମଧ୍ୟ ଗୋଟିଏ ସଂଖ୍ୟା ନେଇଛି। କେତେ ନେଇଛି ନା 6,66,665 ସଂଖ୍ୟାଟି ମୁଁ ନେଇଛି। ତାର ପୂର୍ବବର୍ତ୍ତୀ ସଂଖ୍ୟା ସେହିପରି ମୁଁ ବାହାର କରିଛି 6,66,664 ଓ ପରବର୍ତ୍ତୀ ସଂଖ୍ୟା 6,66,666। ସେ ଦୁଇଟାକୁ ପୁଣି ମୁଁ ମିଶାଇ ଦେଇଛି ଆଉ 2ରେ ଭାଗ କରିଦେଇଛି। ତ ପୁଣି ଆମକୁ ସେଇ ସଂଖ୍ୟାଟି ମିଳିଯାଇଛି, ବା ଯେଉଁ ଆମେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିଥିଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ଆମକୁ ମିଳିଯାଇଛି। ଏଇଠି ଆମର 1.3 ଅଭ୍ୟାସ କାର୍ଯ୍ୟଟି ସମାପ୍ତ ହୋଇଛି। କୌଣସି ଡାଉଟ୍ ଥିଲେ, ଭିଡ଼ିଓ ରିଲେଟେଡ଼୍ ବା କୌଣସି ଗଣିତ ରିଲେଟେଡ଼୍ ଡାଉଟ୍ ଥିଲେ ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଆମ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଗକୁ ଏମିତିକା ଭିଡ଼ିଓ ପାଇବା ପାଇଁ।